ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ତି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ବିଧାନସଭା ନ ଆଏଜ୍ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିଥିଲା। ସକାଳ ବେଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଠିକ ଭାବେ ଚାଲିଥିଲା। ଉପରବେଲା ଖାଦ୍ୟ ଆଉ ଯୋଗାଣ ବିଭାଗର ଖର୍ଚ୍ଚା ଦାବି ଉପସ୍ଥାପିତ ହେଇଥିଲା। ରାଜ୍ୟର ସବୁ ସରକାରୀ ଆଉ ସରକାରୀ ଅନୁଦାନ ପାଉଥିବା ସ୍କୁଲର 9 ଆଉ 10 ଶ୍ରେଣୀର ପିଲାମାନଙ୍କୁ ଭିଲ୍ ଆଏବା 2025-26 ଶିକ୍ଷା ବଛରନୁ ମଧ୍ୟାହ୍ନ ଭୋଜନ ଦିଆଯିବା। ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ମୁହାଁ କରବାର ଆଉର୍ ସେମାନଙ୍କର ପୋଷଣକେ ନଜର ଥି ରଖିକରି ଇ ନିଷ୍ପତ୍ତି ନିଆଯାଇଛେ ବୋଲି ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ତରଫୁ କୁହାଯାଇଛେ। ଏଥିର୍ ଲାଗି ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଜରିଏ ରାଜ୍ୟ ସରକାର 570 କୋଟି 71 ଲାଖ ଟଙ୍କା ବଛରକ ଖର୍ଚ୍ଚା କରବେ ବୋଲି ଆଏଜ୍ ବାହାରିଥିବାର ବିଜ୍ଞପ୍ତି ଥି କୁହାଯାଇଛେ। ସେନ୍ତା ବିଭାଗର ଆଉ ଗୁଟେ ବିଜ୍ଞପ୍ତି ଅନୁସାରେ ଏଥର ମଧ୍ୟାହ୍ନ ଭୋଜନ ଥି ଛାତ୍ରଛାତ୍ରୀମାନଙ୍କୁ ଶୁକ୍ରବାର ଭିଲ୍ ଅତକା ଗୁଟେ ଲେଖା ଅଣ୍ଡା ଖାଇବାର୍କେ ଦିଆଯିବା। ଆଘୋ ଖାଲି ସୋମବାର ଆଉର୍ ବୁଧବାର 2 ଦିନ ଅଣ୍ଡା ଦିଆଯାଉଥିଲା। ଇହାଦେ 3 ଦିନ ଅଣ୍ଡା ସାଙ୍ଗେ ମଙ୍ଗଳବାର, ଗୁରୁବାର ଆଉ ଶନିବାର 3 ଦିନ ପୋଷଣ ଲଡୁ ଭିଲ୍ ଖାଇବାର୍କେ ଦିଆଯିବା। ଇ ସବୁ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ଆଉର୍ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଥି ଶିଶୁ ବାଟିକାନୁ 10 କ୍ଲାସ ତକ୍ ଛାତ୍ରଛାତ୍ରୀମାନଙ୍କୁ ଖାଇବାର୍କେ ଦିଆଯିବା ବୋଲି ବିଜ୍ଞପ୍ତି ଥି କୁହାଯାଇଛେ। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ରାଜ୍ୟର ସବୁ ପ୍ରାଥମିକ ସ୍କୁଲମାନକେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଶିଶୁ ବାଟିକା ମୂଲ କରବାର୍ ଲାଗି ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ତରଫୁ ଆଏଜ୍ ବିଜ୍ଞପ୍ତି ବାହାରିଛେ। 2025-26 ଶିକ୍ଷା ବଛରନୁ 5 ନୁ 6 ବଛର ବୟସର ଛୁଆମାନଙ୍କୁ ଶିଶୁ ବାଟିକା ନ ନାଁ ଲେଖାଯିବା। ଏଥିର୍ ଲାଗି ସବୁ ଶିଶୁ ବାଟିକା ଆଇବା ମାସ 2 ତାରିଖ ନୁ ଖୁଲବା ବୋଲି ବିଜ୍ଞପ୍ତି ଥି କୁହାଯାଇଛେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତରଫୁ ସୂଚନା ଅଧିକାର ଆଇନ ବାବଦେ ଗୁଟେ କର୍ମଶାଳା ହେଇଯାଇଛେ। ରାଜ୍ୟ ସୂଚନା ଆଉ ଲୋକସମ୍ପର୍କ ବିଭାଗର ମାର୍ଗଦର୍ଶିକା ଅନୁସାରେ ଜିଲ୍ଲା ପ୍ରଶାସନ ଆଉ ସୂଚନା ଲୋକସମ୍ପର୍କ ବିଭାଗ ତରଫୁ ଇ କର୍ମଶାଳା ହେଇଛେ। ଅତିରିକ୍ତ ଜିଲ୍ଲାପାଳ ଆଉ ସୂଚନା ଅଧିକାର ଜିଲ୍ଲା ନୋଡାଲ ଅଧିକାରୀ ରାଜେନ୍ଦ୍ର ମାଝୀ ଆଉର୍ ଭିନ୍ନ ଭିନ୍ନ ଅଧିକାରୀମାନେ ଇଥି ଯୋଗ ଦେଇକରି ସ୍ୱଚ୍ଛ ଆଉ ଦୁର୍ନୀତି ମୁକ୍ତ ଶାସନ ବ୍ୟବସ୍ଥା ଥି ସୂଚନା ଅଧିକାର ଆଇନର ଗୁରୁତ୍ୱ ବାବଦେ ବୁଝେଇଥିଲେ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ନ ଥିବା ସିଆରପିଏଫ ର 64 ବାଟାଲିୟନ ତରଫୁ ଦିନକିଆ ଦକ୍ଷତା ବିକାଶ ତାଲିମ କାର୍ଯ୍ୟକ୍ରମ ହେଇଯାଇଛେ। ବାଟାଲିୟନର 2 ନମ୍ବର କମାଣ୍ଡ ପ୍ରଶାନ୍ତ କୁମାର ମିଶ୍ର କାର୍ଯ୍ୟକ୍ରମକେ ଉଦ୍ଘାଟନ କରିକରି ସେ ଇଲାକାର ପଛୁଆ ଲୋକଙ୍କର ଦକ୍ଷତା ବଢେଇକରି ସେମାନଙ୍କୁ ବରକସ କରାଯିବା ବୋଲି କହିଛନ୍। ନକ୍ସଲ ପ୍ରଭାବିତ ଇଲାକାନ ଜନସାଧାରଣ ଆଉର୍ ସୁରକ୍ଷା ବାହିନୀ ଭିତରେ ଭଲ ସମ୍ପର୍କ ବଢାବାର ଲାଗି ଏ କାର୍ଯ୍ୟକ୍ରମ ହେଇଥିଲା। ଇ ଉଦେ ସେନର ପୁରୁଷ ଆଉର୍ ମହିଳାମାନଙ୍କୁ ପେପର ପ୍ଲେଟ, ଅଗରବତୀ, ମହମବତୀ ତିଆରି କରବାର ଲାଗି ତାଲିମ ଦିଆଯାଇଥିଲା। ସେନ୍ତା ଇ ସବୁର ଜିନିଷ ବନାବାର ମେସିନ ଭିଲ୍ ବଣ୍ଟା ଯାଇଥିଲା। ରାଜ୍ୟ ବଛରେ ଭିତରେ 263ଟା ପଡା ଗାଁକେ ରାଜସ୍ୱ ଗ୍ରାମର ମାନ୍ୟତା ଦିଆଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍। ବିଧାନସଭା ନ ଇ ବାବଦ ଗୁଟେ ପ୍ରଶ୍ନର ଉତ୍ତର ଥି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ ଯେ ରାଜ୍ୟର ଆଉ 147ଟା ପଡା ଗାଁକେ ରାଜସ୍ୱ ଗ୍ରାମର ମାନ୍ୟତା ଦିଆଯିବାର ଲାଗି ବିଚାର କରାଯାଉଛେ। ଆଇବା ମାସ ତକ୍ ଇତାର ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବା। ଆଧୁନିକ ଜ୍ଞାନକୌଶଳ ଜରିଏ ମ୍ୟାପ ପରିବର୍ତ୍ତନ ଆଉର୍ ସୀମା ନିର୍ଦ୍ଧାରଣ କରାଯାଉଛେ। ପଡା ଗାଁମାନଙ୍କୁ ରାଜସ୍ୱ ଗାଁର ମାନ୍ୟତା ଦେବାର ଲାଗି ଗାଁ ଲୋକେ ତହସିଲଦାରମାନଙ୍କ ଜରିଏ ଆବେଦନ କରବାର୍କେ ମନ୍ତ୍ରୀ ଶ୍ରୀ ପୂଜାରୀ ଇ ଅବସରେ ପରାମର୍ଶ ଦେଇଛନ୍। ରାଜ୍ୟର 23ଟା ଜିଲ୍ଲାନ ଭୂଇଁ ତଲର ପାଏନ୍ର ସ୍ତର କମୁଛେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ବିଧାନସଭାନ ଇ ବାବଦ ଗୁଟେ ପ୍ରଶ୍ନର ଲିଖିତ ଉତ୍ତର ଦେଇକରି ମୁଖ୍ୟମନ୍ତ୍ରୀ କହିଛନ୍ ଯେ ସମ୍ବଲପୁର, ନୂଆପଡ଼ା, କଟକ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଉ ମାଲକାନଗିରିକେ ଛାଡ଼ିଦେଲେ ରାଜ୍ୟର ବାକି ସବୁ ଜିଲ୍ଲାନ ଭୂଇଁତଲର ପାନିର ସ୍ତର ଧୀରେ ଧୀରେ କମତିଲ ଯାଉଛେ। ଗଜପତି ଆଉ ରାୟଗଡ଼ା ଜିଲ୍ଲାନ ସ୍ଥିତି ଜଟିଲ ରହିଛେ। ଭୂଇଁତଲର ପାଏନ୍ ସ୍ତରକେ ବଢ଼ାବାର ଲାଗି ରାଜ୍ୟ ସରକାର ଛତ ଆଉର୍ ଅରୁଆ ନାଁ ଥି ଦୁଇଟା ଯୋଜନା କାର୍ଯ୍ୟକାରୀ କରୁଛନ୍ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଆଜ୍ ସଦର ବ୍ଲକର ଭିନ୍ନ ଭିନ୍ନ ପ୍ରକଳ୍ପ ପରିଦର୍ଶନ କରିକରି କାମର ସମୀକ୍ଷା କରିଛନ୍। ଜିଲ୍ଲାପାଳ ଶ୍ରୀ ପଣ୍ଡା ପହେଲା ବ୍ଲକର ଜଗତି ଗାଁ ପାଖେ ମହାନଦୀନ ଥିବା ମେଗା ପାନୀୟ ଜଳ ପ୍ରକଳ୍ପ ଇନଟେକ୍ ଚୁଆଁ ଆଉ ସୁବର୍ଣ୍ଣପୁର ଠାନେ ପାଏନ୍ ବିଶୋଧନାଗାରକେ ପରିଦର୍ଶନ କରିଛନ୍। ଇତାର ସହିତ ମହାନଦୀ ଜଳସ୍ତର ଆଉ ଜଳଯୋଗାଣ ପ୍ରକଳ୍ପ ବୁଲିକରି ଦେଖିଛନ୍। ସେନ୍ତା ସଂଗ୍ରାମପୁର ହାଇସ୍କୁଲର ଛାତ୍ରାବାସ ଆଉ ସାହାଜପାଲ ଠାନେ ତିଆରି ଚାଲିଥିବା ମୁଖ୍ୟମନ୍ତ୍ରୀ ସଭାଗୃହ ବୁଲିକରି ଦେଖିଛନ୍। ଧାରିତ ସମୟ ଭିତରେ ପ୍ରକଳ୍ପମାନଙ୍କର କାମ ସାରବାରକେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ସମ୍ବଲପୁରର ନାଟ୍ୟ ଅନୁଷ୍ଠାନ ନାଟ ନାଟୁଆ ତରଫୁ ବିଶ୍ୱ ନାଟ୍ୟ ଦିବସ ପାଳିତ ହେଇଯାଇଛେ। ଅନୁଷ୍ଠାନର ସଂଯୋଜକ ସୂର୍ଯ୍ୟ ପାଣିଗ୍ରାହୀଙ୍କର ଅଧ୍ୟକ୍ଷତାତି ହେଇଥିବା କାର୍ଯ୍ୟକ୍ରମତି ନାଟ୍ୟକାର ଦ୍ୱାରିକାନାଥ ନାୟକ ମୁଖ୍ୟ ଅତିଥି ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜର ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ଶ୍ୟାମ ଭୋଇ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଯୁଗ୍ମ ସମ୍ପାଦକ ଅତୀଶ ଶତପଥୀ ପ୍ରାରମ୍ଭିକ ସୂଚନା ଦେଇଥିବାର ବେଲେ କମଳ ଲୋଚନ ପଣ୍ଡା ମନ୍ତ୍ରପାଠ ଆଉ ସାମ୍ବାଦିକ ସୁକାନ୍ତ କର ବାର୍ତ୍ତା ପାଠ କରିଥିଲେ। ମାହେଶ୍ୱରୀ ପାଣିଗ୍ରାହୀ ଧନ୍ୟବାଦ ଦେଇଥିଲେ। ଇ ଉଦୟ ନାଟ୍ୟକାର ଆଉ ଗୀତିକବି ପଦ୍ମଶ୍ରୀ ବିନୋଦ ପ୍ରସାଦଙ୍କୁ ନାଟ୍ୟ ଭବଭୂତି ସମ୍ମାନ ଆଉ ପଛାଡ଼େ ରହିକରି କଳାକାରମାନଙ୍କୁ ଭିନ୍ନ ଭିନ୍ନ ଚରିତ୍ର ରୂପ ଦେଉଥିବା ରୂପକାର ପଦ୍ମଲୋଚନ ଚକ୍ରବର୍ତ୍ତୀଙ୍କୁ ନାଟ ନାଟୁଆ ସମ୍ମାନ ଥି ସମ୍ମାନିତ କରାଯାଇଥିଲା। ସେନ୍ତା ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନ ଆଜ୍ ବିଶ୍ୱ ନାଟ୍ୟ ଦିବସ ପାଳିତ ହେଇଯାଇଛେ। ସୋନପୁରନ ନାଟ୍ୟଶ୍ରୀ ଗଦାଧର ବାରିକଙ୍କର ସଂଯୋଜନା ଥି ହେଇଥିବା ନାଟ୍ୟ ଦିବସ ଥି ମଞ୍ଚ ନାଟକ ଆଉ ସମାଜ ଉପରେ ଗୁଟେ ଆଲୋଚନା ଚକ୍ର ହେଇଥିଲା। ଇ ଉଦୟ ସମାଜ ସଂସ୍କାର ନ ନାଟକ ଗୁଟେ ବିଶ୍ୱମୁଖୀ ଦାୟିତ୍ୱ ତୁଲେଇ ଆସିଛି ବୋଲି ଅତିଥିମାନେ କହିଛନ୍। ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ନାଟ୍ୟଚକ୍ର, ନାଟ, ମହାନଦୀ ସାହିତ୍ୟ ସଂସଦ ଆଉ ବୀଣାପାଣି ନାଟ୍ୟ ସଂସଦ ତରଫରୁ ହେଇଥିବା ବିଶ୍ୱ ନାଟ୍ୟ ଦିବସ କାର୍ଯ୍ୟକ୍ରମ ଥି ବହୁତ ନାଟ୍ୟପ୍ରେମୀ ଆଉର ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଆଜ୍ ସଞ୍ଜବେଲେ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନ ନାଟକ ହେଇଛେ। ଦେବଗଡ଼ ରିଜର୍ଭ ପୁଲିସ ପଡ଼ିଆନେ ଗୃହରକ୍ଷୀ ନିଯୁକ୍ତି ଲାଗି ଚାଲିଥିବା ଶାରୀରିକ ପରୀକ୍ଷା ବେଳେ ଜଣେ ଜୁଆନ ପିଲାର ଜୀବନ ଯାଇଛେ। ଜୀବନ ଯାଇଥିବା ଇ ଘଟଣା ଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍। ମୃତକଙ୍କର ପରିବାର ବର୍ଗଙ୍କୁ ସମବେଦନା ଜଣାଇକରି ମୁଖ୍ୟମନ୍ତ୍ରୀ 4 ଲାଖ ଟଙ୍କାର ଅନୁକମ୍ପା ସାହାଯ୍ୟ ଘୋଷଣା କରିଛନ୍। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିନୁ ଇ ସାହାଯ୍ୟ ଟଙ୍କା ଦିଆଯିବା ବୋଲି ମୁଖ୍ୟମନ୍ତ୍ରୀଙ୍କର ଅଫିସ ତରଫରୁ କୁହାଯାଇଛେ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ହାଇସ୍କୁଲ ତରଫରୁ ବେଟି ବଚାଓ ବେଟି ପଢ଼ାଓ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛେ। ଇ ଉଦୟ ଗୁଟେ ସଚେତନତା ଶୋଭାଯାତ୍ରା ହାଇସ୍କୁଲ ପଡ଼ିଆନୁ ବାହାରିକରି ଯୁଯୁମୁରା ଗାଁ ବ୍ଲକ ଅଫିସ ପରିକ୍ରମା କରିକରି ଲୋକଙ୍କୁ ସଚେତନ କରିଥିଲେ। କାର୍ଯ୍ୟକ୍ରମ ଥି ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀଙ୍କର ସହିତ ଭିନ୍ନ ଭିନ୍ନ ଅଧିକାରୀମାନେ ଯୋଗ ଦେଇକରି ଅଭିଯାନର ଉଦ୍ଦେଶ୍ୟ ବାବଦେ ବୁଝେଇଥିଲେ। ଇ ଉଦୟ ଛାତ୍ରୀମାନେ ଗୁଟେ ସଚେତନତା ଧର୍ମୀ ପଥପ୍ରାନ୍ତ ନାଟକ ଭିଲ୍ କରିଥିଲେ। ସମ୍ବଲପୁର ଶିକ୍ଷା କାର୍ଯ୍ୟାଳୟ ତରଫରୁ ବୁଢ଼ାରଜା ହାଇସ୍କୁଲନ ରାଜ୍ୟସ୍ତରୀୟ ଜୁନିୟର ରେଡକ୍ରସ କାଉନସିଲର ତାଲିମ ଶିବିର ଉଦ୍ଘାଟିତ ହେଇଯାଇଛେ। ଜିଲ୍ଲା ଜୁନିୟର ରେଡକ୍ରସ ଅଧିକାରୀ ବିଶ୍ୱାମିତ୍ର ଦୀପଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ କାର୍ଯ୍ୟକ୍ରମ ଥି ଜିଲ୍ଲା ଶିକ୍ଷାଧିକାରୀ ଲକ୍ଷ୍ମଣ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଶିବିର ଉଦ୍ଘାଟନ କରିଛନ୍। ସ୍ୱାସ୍ଥ୍ୟ ସେବା ଆଉ ବିଶ୍ୱ ବନ୍ଧୁତାର ବାର୍ତ୍ତା ଦେଉଥିବା ଇ ଶିବିର ଜରିଏ ଛାତ୍ରଛାତ୍ରୀମାନେ ତାଲିମ ନେଇକରି ସମାଜନ ତାର ଉପଯୋଗ କରବାରକେ ଅତିଥିମାନେ କହିଥିଲେ।
ଶିବିର ଥି ସମ୍ବଲପୁର ଜିଲ୍ଲାର ସବୁ ସ୍କୁଲର 70 ଜଣ କାଉନସେଲର ଯୋଗ ଦେଇଛନ୍। ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ମନାପଡ଼ା ଗାଁର ପୂର୍ଣ୍ଣମାସୀ ମନ୍ଦିର ପ୍ରତିଷ୍ଠା ଉଦୟ ଗୋଟେ ରକ୍ତଦାନ ଶିବିର ହେଇଯାଇଛି। ଶିବିର ଥି 50 ୟୁନିଟ ରକ୍ତ ସଂଗୃହୀତ ହେଇଥିଲା। ଗାଁର ଗୌତିଆ ପ୍ରତାପ ଚନ୍ଦ୍ର ପ୍ରଧାନ ଶିବିରକେ ଉଦ୍ଘାଟନ କରିଛନ୍। ଝାରସୁଗୁଡ଼ାର ଝାଡ଼େଶ୍ୱର ମନ୍ଦିରର ଉନ୍ନତି ଲାଗି ରାଜ୍ୟ ସରକାର 2 କୋଟି ଟଙ୍କା ମଞ୍ଜୁର କରିଛନ୍। ଏଥିର୍ ଲାଗି ଝାରସୁଗୁଡ଼ାବାସୀଙ୍କର ତରଫୁ ବିଧାୟକ ଟଙ୍କଧର ତ୍ରିପାଠୀ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍। ବୁର୍ଲାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଲୋକ ତରଫୁ ବାହାରୁଥିବା ମାସିକ ଶିଶୁ ପତ୍ରିକାର ଫେବୃଆରୀ ଆଉ ମାର୍ଚ୍ଚ ସଂଖ୍ୟା ଉନ୍ମୋଚିତ ହେଇଯାଇଛି। ଇ ଉଦୟ ଅନୁଷ୍ଠାନର ସମ୍ପାଦକ ମନୋଜ କୁମାର ସାହୁଙ୍କର ଅଧ୍ୟକ୍ଷତାତି ହେଇଥିବା ସଭାତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ରସାୟନ ବିଜ୍ଞାନ ବିଭାଗ ମୁଖ୍ୟ ପ୍ରଫେସର ରାମନରେଶ ମହାଲିଙ୍ଗ, ବୀର ସୁରେନ୍ଦ୍ର ସାଏ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ଡକ୍ଟର ସ୍ୱୟଂ ପ୍ରକାଶ ପଣ୍ଡା, ଶିକ୍ଷୟିତ୍ରୀ ବୀଣାପାଣି ବେହେରା, ମନୋରମା ଦାସ ଆଉ ଆଲୋକିନୀ ଆଚାର୍ଯ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନା ଥି ଅନୁଷ୍ଠାନର ସଦସ୍ୟ ତୁଳସୀ ବାରିକ, ସ୍ୱୀକୃତି ପାଣିଗ୍ରାହୀ ଆଉ ରାଜାରାମ ସାହୁ ସହଯୋଗ କରିଥିଲେ। ଆଗର କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର ଏକଦଶାହ ଉଦୟ ସମ୍ବଲପୁର ଜିଲ୍ଲା ବାରିକ ସମାଜ ତରଫୁ ଗୁଟେ ରକ୍ତଦାନ ଶିବିର କରାଯାଇକିରି ଆଜ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସମ୍ବଲପୁର ରକ୍ତ ଭଣ୍ଡାରନ ହେଇଥିବା ଇ ଶିବିର ଥି 35 ୟୁନିଟ ରକ୍ତ ସଂଗୃହୀତ ହେଇଥିଲା। ବାରିକ ସମାଜର କାର୍ଯ୍ୟକାରୀ ସଭାପତି ସନ୍ତୋଷ ବାରିକ, ସମ୍ପାଦକ ଚିତ୍ତରଞ୍ଜନ ପଶାୟତ, କୋଷାଧ୍ୟକ୍ଷ ଜଗନ୍ନାଥ ବାରିକ, ଆଗର କୋଷାଧ୍ୟକ୍ଷ ଜଗଦୀଶ ପନୱାର, ସଭ୍ୟ ମନୋଜ ବାରିକ, କାହ୍ନା ବାରିକ, ରଞ୍ଜନ ବାରିକ, ଭରତ ଶର୍ମା, ଉମାକାନ୍ତ ବାରିକ, ଜଗନୁ ବାରିକ, ସତ୍ୟ ବାରିକ, କମଳାକାନ୍ତ ବାରିକ ପ୍ରମୁଖ ଶିବିର ଥି ସକ୍ରିୟ ଭାବେ ଭାଗ ନେଇଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବଡିଭିଜନର ଅଡ୍ଡାବାହାଲ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟନ ପିତାମାତା ଅଂଶୀଦାର ସମାବେଶ ହେଇଯାଇଛି। କୁଚିଣ୍ଡା ଆଇଟିଡିଏର ପିଏ ହେମସାଗର ଭୋଇଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ କାର୍ଯ୍ୟକ୍ରମ ଥି ଶିକ୍ଷାବିତ୍ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି, ଅବସରପ୍ରାପ୍ତ ଏବିଇଓ ଗୌରାଙ୍ଗ କୁସୁମ ମୁଖ୍ୟ ବକ୍ତା, ଆଗର ବ୍ଲକ ଅଧ୍ୟକ୍ଷ କରୁଣାକର କିଷାନ, ସାମ୍ବାଦିକ ପ୍ରଭାତ ବେହେରା ଆଉ ଡବ୍ଲ୍ୟୁଇଓ ଆଶିଷ କୁମାର ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅଧ୍ୟକ୍ଷ ରଞ୍ଜନ ନାୟକ ସ୍ୱାଗତ ଭାଷଣ ଦେଇଥିବାର ବେଲେ ଅଧ୍ୟାପିକା ଶୁଭଲକ୍ଷ୍ମୀ ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। 2 ନମ୍ବର ଅଧିବେଶନ ଥି ଏସଏମସି ସଭ୍ୟା ଜୁଲାଇ ଲାକ୍ରା, ଅଧ୍ୟାପିକା ତୃପ୍ତି ପଟେଲ, ସୁନିମା ନାୟକ, ଅଧ୍ୟାପକ ଗୁରୁଜନ ଖୁଣ୍ଟିଆ, ଉଦୟ କୁମାର ଦ୍ୱିବେଦୀ ପ୍ରମୁଖ ଭାଷଣ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା କ୍ରୀଡ଼ା ସଂଘର ବାର୍ଷିକ ଖେଳ ପ୍ରତିଯୋଗିତା ଆଜ ଉଦ୍ଘାଟିତ ହେଇଯାଇଛି। ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣେ ଇ ପ୍ରତିଯୋଗିତାକେ ଉଦ୍ଘାଟନ କରିଥିଲେ। ଓଏସ୍ଏପିର ଦ୍ୱିତୀୟ ବାଟାଲିୟନର କମାଣ୍ଡାଣ୍ଟ ଶ୍ରୀପ୍ରସାଦ ତମାଙ୍ଗ ଇଥି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପାଖାପାଖି 400 ଖେଳାଳି ଭିନ୍ନ ଭିନ୍ନ ଖେଳ ପ୍ରତିଯୋଗିତା ଥି ଭାଗ ନେଇଛନ୍। ରାଜ୍ୟେ ଦିନର ତାତି ବଢ଼ବାର୍କେ ଲାଗିଛେ। ଧୁକା ଗଡ୍ଡିର ବର୍ଷା ଲାଗି କିଛି ଦିନ ହେଲା ତାତି କମିଥିବା ବେଲକେ ଗଲା 2 ଦିନ ଭିତରେ ରାଜ୍ୟର ବଡ଼ଭାଗି ଜାଗାନ ତାତି 2ନୁ 3 ଡିଗ୍ରୀ ତକ୍ ବଢ଼ିଛେ। ଆଇବା 2 ଦିନ ଭିତରେ ତାତି ଆହୁରି 2ନୁ 3 ଡିଗ୍ରୀ ତକ୍ ବଢ଼ିପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛେ। ଖରା ବଢୁଥିବାର କେ ନଜର ଥି ରଖିକରି ସେ ହିସାବେ ତିଆର ରହିବାର କେ କେନ୍ଦ୍ର ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫୁ ସବୁ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଲୋକମାନଙ୍କୁ ସଚେତନ କରବାର ସହିତ ସ୍ୱାସ୍ଥ୍ୟ ବିଭାଗ ସହିତ ଭିନ୍ନ ଭିନ୍ନ ବିଭାଗକେ ଖରା ମୁକାବିଲା ଲାଗି ପ୍ରସ୍ତୁତ ରହିବାର କେ କୁହାଯାଇଛି। ସିଆଡ଼େ ଆଜ ରାଜ୍ୟର ଝାରସୁଗୁଡ଼ାନ ସବୁନୁ ଜହ ତାତି 41.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ୍ କରବାର୍ ଲାଗି ଆମର୍ ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉର୍ ସବସ୍କ୍ରାଇବ କରବାର୍ କେ ଅନୁରୋଧ। ଆଇବା କାଏଲ ଖବର ଫେର୍ ଶୁନି ପାରବେ ରାତିର୍ 9 ବଜେ। ଜୁହାର।